ନ୍ୟୁଜ୍ ଓଡ଼ିଶା।
ଆଛା ସଂଗଠନର କର୍ମକର୍ତ୍ତାମାନଙ୍କ ସମାଜସେବା କରିବାର ନିଆରା ଉପାୟ। କେଉଁଠି ରାସ୍ତାର ସମସ୍ୟା ତ ଆଉ କେଉଁଠି ପାଣିର ସମସ୍ୟା ତ ଆଉ କେଉଁଠି ଦେଖିବାକୁ ମିଳୁଛି ମଣିଷର ଛାତିଥରା ଦୁଃଖ ଓ ଯନ୍ତ୍ରଣା। ସମସ୍ତେ ଦେଖନ୍ତି ଆଉ ସବୁ ନ ଦେଖିଲା ପରି ଚୁପ୍ ହୋଇ ରହିଥାନ୍ତି। ଏଭଳି ସମୟରେ କିଛି ସଂଗଠନର କାର୍ଯ୍ୟକର୍ତ୍ତାମାନେ ସମାଜସେବା କରିବା ପାଇଁ ଆଗେଇ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଆଛା ସଂଗଠନର କର୍ମକର୍ତ୍ତାମାନେ ନିଜ ଅଞ୍ଚଳର ସମସ୍ୟାକୁ ସୁଧାରିବା ପାଇଁ ଦୃଢ଼ ପଦକ୍ଷେପମାନ ନେଇ ଆଗକୁ ଚାଲିଛନ୍ତି। କିଛି ଗଳିକନ୍ଦିରେ ଖରାପ ରାସ୍ତାରେ ଗୋଡ଼ି ମାଟି ପକାଇବା ସହ ଅସହାୟ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଚାଲିଛନ୍ତି। ଦୀର୍ଘଦିନ ଧରି ରୂପସା ବସଷ୍ଟାଣ୍ଡ ରାସ୍ତା ସମସ୍ୟା ଏବଂ ଯାତ୍ରୀ ଆଶ୍ରୟସ୍ଥଳୀ ଅବସ୍ଥାକୁ ନେଇ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିଲା। କାରଣ ବସଷ୍ଟାଣ୍ଡରେ ବସ୍ରୁ ଯାତ୍ରୀ ଓହ୍ଲାଇ ପ୍ରତ୍ୟେକ ଦିନ ପାଖାପାଖି 500 ହଜାରରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ସହ କିଛି ଯାତ୍ରୀ ଯାତାୟାତ କରିଥାନ୍ତି। ମାତ୍ର 200 ମିଟର ମଧ୍ୟରେ ରୂପସା ନୀଳମଣି କଲେଜ ରହିବା ସହ ରୂପସା ଥାନା ଏବଂ 1 କିଲୋମିଟର ମଧ୍ୟରେ ରେଳ ଷ୍ଟେସନ ଓ ଡାକ୍ତରଖାନା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତାରୁ ମୟୂରଭଞ୍ଜ ଜିଲ୍ଲାକୁ ଯିବା ପାଇଁ ରାସ୍ତା ରହିଛି। ଏସବୁ ଜାଣି ବି ସ୍ଥାନୀୟ ପ୍ରଶାସନ ଅନ୍ଧ। ସେଥିପାଇଁ ଆଛା ସଂଗଠନ ପକ୍ଷରୁ ନିଜ ହାତରୁ 200 ଟ୍ରିପ୍ ଗଡ଼ି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଆଣି ଆଜି ରୂପସା ବସଷ୍ଟାଣ୍ଡ ରାସ୍ତାରେ ଗଡ଼ି ପକାଇବା ସହ ଯାତ୍ରୀ ଆଶ୍ରୟସ୍ଥଳୀର ମରାମତି କାର୍ଯ୍ୟ କରାଯାଇଥିଲା ଏବଂ ତତ୍ସହିତ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ନାଁଟା ଟିକେ କହିଲେ।
ମୋ ନାଁ ରଞ୍ଜନ କୁମାର ତରାଇ, ଘର ସୋଲପଡ଼ା।
କୋଉ କଲେଜ ପଢୁଛ?
ରୂପସା ନୀଳମଣି ମହାବିଦ୍ୟାଳୟରେ ପଢୁଛି।
ଏଠି ଯେ ବସ୍କୁ ଅପେକ୍ଷା କରିବା ପାଇଁ ପଡୁଥିଲା, କେମିତି କଣ ରହୁଥିଲେ? ବର୍ତ୍ତମାନ ଯୋଉ
ଆଜ୍ଞା, ଆମ ଘର ବହୁତ ଦୂର, 15 କିଲୋମିଟର ବାଟ। ଆମେ ଆସୁ ବସ୍ ଦ୍ୱାରା। ଏଠୁ କଲେଜରେ ପଢ଼ି ସାରିଲା ପରେ ଘଣ୍ଟାଏ 2 ଘଣ୍ଟା ଲେଟ୍ ହୁଏ ବସ୍ ଆସିବା ପାଇଁ। ଆଉ ବସ୍ ଆସିଲେ ଆମେ ଘରକୁ ଯାଉ। ଖରା ବର୍ଷାରେ, ଶୀତରେ ମାନେ ବସିବା ପାଇଁ କୌଣସି ଗୋଟେ ସୁବିଧା ନଥିଲା। କିନ୍ତୁ ଏଇ ଭାଇମାନଙ୍କୁ ଧନ୍ୟବାଦ ଦେବୁ ଯେ ଛୋଟଟେ ଯାହା ହଉ କିଛି ଘରଟେ ଗୋଟେ ଯୋଗାଡ଼ କରିଛନ୍ତି। ଆଛା ସଂଗଠନ କରି ଗୋଟେ ଘରଟେ କରିଛନ୍ତି। ସେଠି ଆମେ ରେଷ୍ଟ ନେଉଛୁ ଏବଂ ବସ୍ ଆସିଲା ପରେ ଘଣ୍ଟା 2 ଘଣ୍ଟା ପରେ ଯାଉଛୁ। ଆଉ ଆମକୁ ଧନ୍ୟବାଦ ଦେଉଛୁ ଏ ଭାଇମାନଙ୍କୁ। ଭାଇ, ଧନ୍ୟବାଦ।
ଆଉ ପରିଚୟଟା ଦେବେ?
ଅଶ୍ୱିନୀ ପ୍ରଧାନ, କଶିପଦା ପଞ୍ଚାୟତ।
କଣ ହେଇଛି ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ସେ ବିଷୟରେ?
ଆଜି ଯୋଉ ଆଛା ଟାଇମ୍ ପିଲା ଏଠାରେ କାମ କରୁଛନ୍ତି, ମୁଁ ଦେଖିଲି ଗାଢ଼ା, ଦୁଇ ତିନିଟା ଗାଢ଼ା ହେଇଥିଲା, ତାକୁ ମଧ୍ୟ ମୁରମ ପକେଇଲେ। ଏ ଯୋଉ ଯିବା ପାଇଁ ସବୁ ଷ୍ଟେସନକୁ ରାସ୍ତା, ଥାନାକୁ ରାସ୍ତା ଏବଂ ଆମର ବିଭିନ୍ନ ବସଷ୍ଟାଣ୍ଡ, ହସ୍ପିଟାଲ, ଏ ଯେଉଁ ରାସ୍ତା, କଲେଜକୁ ରାସ୍ତା, ପିଲାମାନେ ଯେଉଁ ଆସୁଛନ୍ତି ଏଠି ପୁଣି ରେଷ୍ଟୁରାଣ୍ଟରେ ବସୁଛନ୍ତି। ରେଷ୍ଟୁରାଣ୍ଟର ଏଇ ଯେଉଁ ବସିବା ଟିକେ ଛପର ଟିକେ ପାଣି ପଡ଼ୁଥିଲା, ତାକୁ ଯାହା ହଉ ମାନେ ଛପରଟା ମରାମତି କଲେ ଏବଂ ଏଇ ଯୋଉ ଏଠିକାର ଯୋଉ ଛୋଟ ଛୋଟ ଜିନିଷକୁ ପ୍ରଶାସନ ଆଗକୁ ମଥା ଖେଳଉନାହିଁ କି ଆକୁ ଧ୍ୟାନ ଦେଉନାହିଁ ଯେ ଆଉ କାମ କରିବା। ଯୋଉ କାଲି, ଗତକାଲି ମୁଁ କାଲି ଦେଖିଲି ଗୋଟେ ମୟୂରଭଞ୍ଜ ଲୋକ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ଏଇ ବର୍ଷା ପାଣିରେ ଏଠି କାଦୁଅରେ ବୁଡ଼ିକି ଥିଲା, ତାଙ୍କ ରାସ୍ତାଟା ସେ ଜାଣିପାରୁନଥିଲେ। ସେ କାଲି ପଡ଼ିକି ଗଲେ। କହିଲେ, ମୁଁ କୋଉଠି? ନା ଆମ ମୟୂରଭଞ୍ଜ। ସିଏ ଆମ ଲୋକାଲ ଲୋକ ହେଇଥିଲେ ବା ଜାଣିଥିବେ, ଏ ଖାଲଟା ହେଇଥିଲା ଜାଣିଥିବ, ଜାଣିଛି ବା ଗୋଟେ ବାହାର ଲୋକ ଖାଲ ହେଇଛି ବୋଲି ଜାଣିପାରିନାହିଁ, ବର୍ଷାରେ ବୁଡ଼ିକି ଥିଲା। ତେଣୁ ଯାହା ହଉ ସେ ପଡ଼ିକି ଗଲେ। ଯାହା ହଉ ଆଜି ସେ ଆଛା ଟିମ୍ର ପିଲାମାନେ ଏ କାମଟା କରିଦେଇଛନ୍ତି, ବହୁତ ଭଲ। ତେଣୁ ଏଠି ଭବିଷ୍ୟତରେ ଆଉ ଲାଗୁଛି ଏଠି ବହୁତ କାମ ସେମାନେ କରିବେ, ବହୁତ ଜିନିଷ ଆଗକୁ ବ୍ୟବସାୟ ଏଠି ବହୁତ ଜିନିଷ ଆଗେଇବ ଆଗକୁ। ଭବିଷ୍ୟତରେ ବି ଆମେ ଜାଣିପାରିବେ ଯେଉଁ କାମ ଦାମ ଗୁଡ଼ାଏ ପିଲାମାନେ କରିବେ। ଏତିକି କହି ମୁଁ
ରୂପସା ବାଲେଶ୍ୱରରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।